ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରିଲାଏନ୍ସ ଜିଓ ପକ୍ଷରୁ ଏକ ସ୍ୱତନ୍ତ୍ର ଅଫର ଶୁଭାରମ୍ଭ କରାଯାଇଛି। ବିଶେଷ କରି ଭାରତରେ ନିର୍ମିତ ଆଇଫୋନ୍ 15କୁ ରିଲାଏନ୍ସ ଡିଜିଟାଲ, ଜିଓ ମାର୍ଟ କିମ୍ବା ରିଲାଏନ୍ସ ରିଟେଲ ଷ୍ଟୋରରୁ କିଣୁଥିବା ଗ୍ରାହକମାନେ ଏହି ଆକର୍ଷଣୀୟ ଅଫରର ଲାଭ ନେଇପାରିବେ। ଏପରିକି ରିଲାଏନ୍ସ ରିଟେଲ କିମ୍ବା ଅନଲାଇନ୍ ଷ୍ଟୋରରୁ ଆଇଫୋନ୍ 15 କିଣିବା ସହିତ ଗ୍ରାହକମାନେ ବିନା ମୂଲ୍ୟରେ 6 ମାସ ପାଇଁ ଜିଓର ମାସିକ 399 ଟଙ୍କିଆ ପ୍ଲାନ୍ର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ରେଳବାଇର ବମ୍ପର ଯୋଜନା, 15 ଦିନର ମାଗଣା ଟ୍ରେନିଂ ପରେ ମିଳିବ ରୋଜଗାର। ସରକାରଙ୍କ ଏହି ଚମତ୍କାର ଯୋଜନା ଅଧୀନରେ ରେଳବାଇ ଯୁବକମାନଙ୍କୁ 15ରୁ 18 ଦିନ ତାଲିମ ଦେବା ପରେ ରୋଜଗାର ପାଇଁ ବ୍ୟବସ୍ଥା କରିଛି। ଏହି ତାଲିମ ସମାପ୍ତ ହେବା ପରେ ଆପଣ ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ। ଏହି ଯୋଜନାର ନାମ ହେଉଛି ରେଲୱେ କୌଶଲ ବିକାଶ ଯୋଜନା। ଭାରତୀୟ ରେଳବାଇର ଏହି ଯୋଜନା ଲୋକଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। ଏହି ଯୋଜନା ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏଥିରେ ତାଲିମ ଦେବା ପାଇଁ ଯୁବକମାନଙ୍କୁ ଅଧିକ ଅଧ୍ୟୟନ କରିବାର ଆବଶ୍ୟକ ନାହିଁ। କେବଳ ଦଶମ ପାସ୍ ଲୋକ ଏହି ଯୋଜନାର ଲାଭ ଉଠାଇ ପାରିବେ ଏବଂ 15ରୁ 18 ଦିନ ପ୍ରଶିକ୍ଷଣରେ ଚାକିରି ପାଇପାରିବେ। ପରବର୍ତ୍ତୀ ଖବର, ଯଦି ଆପଣ ଗ୍ୟାସ୍ ଗ୍ରାହକ, ତେବେ ଏହା ଆପଣଙ୍କ ପାଇଁ ଏକ ବଡ଼ ଖବର। ପୁଣି କମିପାରେ ଗ୍ୟାସ୍ ସିଲିଣ୍ଡର ଦର। ସେପ୍ଟେମ୍ବର ଆରମ୍ଭରେ ଏଲ୍ପିଜି ଗ୍ୟାସ୍ର ନୂଆ ହାର ପ୍ରକାଶ ପାଇଥିଲା। ନିକଟରେ ଦିଲ୍ଲୀ, କଲିକତା, ମୁମ୍ବାଇ, ଚେନ୍ନାଇ ଭଳି ସହରରେ ଏଲ୍ପିଜି ଗ୍ୟାସ୍ ମୂଲ୍ୟ ହ୍ରାସ ପାଇଥିଲା। ଏବେ ପୁଣି ଚର୍ଚ୍ଚା ହେଉଛି ଯେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ହୋଇପାରେ। ଏହି ସମୟରେ ବ୍ୟବସାୟିକ ସିଲିଣ୍ଡର ସହିତ ଘରୋଇ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି। ଏଥିସହିତ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 100 ଟଙ୍କା ଏବଂ ଘରୋଇ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରାଯାଇଥିଲା। ପରବର୍ତ୍ତୀ ଖବର, ଶିକ୍ଷା ଏବଂ ଦକ୍ଷତା କେବଳ ବ୍ୟକ୍ତିଗତ ଲାଭ ପାଇଁ ନୁହେଁ, ବରଂ ଆମ ସମାଜର ଉନ୍ନତି ପାଇଁ ମଧ୍ୟ ଆବଶ୍ୟକ ବୋଲି ଶନିବାର ଆଇଆଇଏମ୍ ସମ୍ବଲପୁରର ନବପ୍ରତିଷ୍ଠା ଦିବସ ଅବସରରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ବାର୍ତ୍ତା ଯୋଗେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 14ରେ ଉତ୍ତର ଏବଂ ଦକ୍ଷିଣ ଆମେରିକାରେ ସୂର୍ଯ୍ୟପରାଗ ହେବାକୁ ଥିବାବେଳେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି ପଟାଣୀ ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ଏହି ସମୟରେ ମହାକାଶରେ ଏକ ମହାଜାଗତିକ ରୂପ ଦେଖିବାକୁ ମିଳିବ, ଯାହାକୁ ରିଙ୍ଗ ଅଫ୍ ଫାୟାର ବା ଅଗ୍ନିଚକ୍ର କୁହାଯାଉଛି। ପରବର୍ତ୍ତୀ ଖବର, ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ସ୍ଥାନୀୟ Institute of Medical Science and SAMS ହସ୍ପିଟାଲରେ ସ୍ୱୟଂଚାଳିତ ରୋବୋଟ ମାଧ୍ୟମରେ ସମ୍ପୂର୍ଣ୍ଣ ଆଣ୍ଠୁ ପ୍ରତ୍ୟାରୋପଣ ଅସ୍ତ୍ରୋପଚାର ଆରମ୍ଭ ହୋଇଛି। ଏହି ରୋବୋଟ ଦ୍ୱାରା ନିର୍ଭୁଲ ଭାବେ ଅସ୍ତ୍ରୋପଚାର ହୋଇପାରୁଛି ଏବଂ ଗତ 6 ସପ୍ତାହ ମଧ୍ୟରେ ହସ୍ପିଟାଲରେ ଏଭଳି 40ଟି ଅସ୍ତ୍ରୋପଚାର ହୋଇସାରିଛି ବୋଲି ଏହାର ଅସ୍ଥିଶଲ୍ୟ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଅନିରୁଦ୍ଧ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 26ରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବେଙ୍ଗାଲୁରୁ ବନ୍ଦ ଡାକରା। ଏହି ବନ୍ଦ ଡାକରାରେ ଅନେକ ବ୍ୟବସାୟ, ବିଶେଷ କରି ଛୋଟ ଏବଂ ସ୍ଥାନୀୟ ପ୍ରତିଷ୍ଠାନ ଏହି ବନ୍ଦରେ ସାମିଲ ରହିବେ ବୋଲି ଜଣାପଡ଼ିଛି। କର୍ଣ୍ଣାଟକ ସରକାର ତାମିଲନାଡୁରେ କାବେରୀ ଜଳ ଛାଡ଼ିବାକୁ ବାରଣ କରିବାରୁ ସେମାନଙ୍କର ଦାବି ପଞ୍ଜୀକରଣ କରିବା ପାଇଁ କୃଷକ ତଥା କନ୍ନଡ଼ ସମର୍ଥକ ଗୋଷ୍ଠୀ ସମେତ ବିଭିନ୍ନ ସଂଗଠନ ସେପ୍ଟେମ୍ବର 26ରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବେଙ୍ଗାଲୁରୁ ବନ୍ଦ ଡାକରା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଗଡ଼ିବ ହାଇଡ୍ରୋଜେନ୍ ବସ୍, ପବନ ପାଣିରେ ଚାଲିବ ଗାଡ଼ି। ଆଉ ଦରକାର ପଡ଼ିବନି ପେଟ୍ରୋଲ କି ଡିଜେଲ କିଣିବାର ଭୟ। ପ୍ରଦୂଷଣରୁ ମୁକ୍ତି ପାଇବ ଭାରତ। କାରଣ ଭାରତରେ ଗଡ଼ିବାକୁ ଯାଉଛି ହାଇଡ୍ରୋଜେନ୍ ବସ୍। ଏହି ବସ୍ କେବଳ ପବନ ଆଉ ପାଣିରେ ଚାଲିବ। ଏନେଇ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏବଂ ଗୃହ ଓ ନଗର ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। 25 ସେପ୍ଟେମ୍ବର ଅର୍ଥାତ୍ ଆଜି ଦିଲ୍ଲୀରେ ଡ୍ୟୁଟିରେ ଥିବା ଦେଶର ପ୍ରଥମ ସବୁଜ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ବସ୍କୁ ପତାକା ଦେଖାଇବାର ସବୁଜ ଗତିଶୀଳତା ଦିଗରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଅକ୍ଷୟ ଶକ୍ତି ଉତ୍ସ ବ୍ୟବହାର କରି ଉତ୍ପାଦିତ ସବୁଜ ହାଇଡ୍ରୋଜେନ୍ ସ୍ୱଳ୍ପ ଅଙ୍ଗାରକାମ୍ଳ ଏବଂ ଆତ୍ମନିର୍ଭରଶୀଳ ଅର୍ଥନୈତିକ ପଥରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର କ୍ଷମତା ରହିଛି। ଏହା ବର୍ଷସାରା ଘରୋଇ ତଥା ବିଭିନ୍ନ ଅଞ୍ଚଳରେ ଇନ୍ଧନ କିମ୍ବା ଶିଳ୍ପ ଫିଡଷ୍ଟକ୍ ଭାବରେ ପ୍ରଚୁର ଅକ୍ଷୟ ଶକ୍ତି ଉତ୍ସଗୁଡ଼ିକର ବ୍ୟବହାର କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନିଜ ସଂସଦୀୟ କ୍ଷେତ୍ରରେ 1600 କୋଟିର ପ୍ରକଳ୍ପ ଉପହାର ଦେଇଛନ୍ତି ମୋଦି। ବାରାଣସୀରେ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। 30 ଏକର ଜାଗାରେ 450 କୋଟି ଟଙ୍କାର ବ୍ୟୟ ନିର୍ମାଣରେ 30,000 ଦର୍ଶକ କ୍ଷମତାର ଷ୍ଟାଡିୟମ। ଏହି ଅବସରରେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଏବେ ଖୋଲିବ ବିକାଶର ନୂଆ ରାସ୍ତା। ପରବର୍ତ୍ତୀ ଖବର, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଚାଇନାର ହାଙ୍ଗଜୋଠାରେ ଆରମ୍ଭ ହେଲା ଏସିଆ କ୍ରୀଡ଼ା 2023। ଆରମ୍ଭରୁ ଭାରତକୁ ମିଳିଲା ଦୁଇଟି ପଦକ।
ସୁଟିଂରେ ପଦକ ଜିତିଲେ ମହିଳା ଟିମ୍। 10 ମିଟର ଏୟାର ରାଇଫଲରେ ଭାରତକୁ ରୌପ୍ୟ ପଦକ ଦେଇଛନ୍ତି ରମିତା, ମେହୁଲି ଘୋଷ ଏବଂ ଅଶୀ ଚୌକସି। ସେହିପରି ରୋଇଂରେ ମଧ୍ୟ ଭାରତକୁ ମିଳିଲା ପଦକ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 30ରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେବ ସାଇବର ସଚେତନତା କାର୍ଯ୍ୟକ୍ରମ। ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଗତକାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ, କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବ୍ରତାଙ୍କ ସମେତ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ, ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ଗୃହ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମୁକ୍ତା ଓ ଜାଗା ମିଶନ ଅଧୀନରେ ଗତକାଲି ବିଏମ୍ସି 1132ଟି କାର୍ଯ୍ୟାଦେଶ ପ୍ରଦାନ କରିଛି। ଏଥିରେ 119 କୋଟି ଟଙ୍କା ଖର୍ଚ୍ଚ ହେବ। ଗୋଟିଏ ଥରରେ ଏତେ ପରିମାଣର କାର୍ଯ୍ୟାଦେଶ ବାଣ୍ଟି ବିଏମ୍ସି ରେକର୍ଡ ସୃଷ୍ଟି କରିଛି। ଏହି ଅବସରରେ ମୁକ୍ତା ଆପ୍ ଉନ୍ମୋଚନ କରିବା ସହ ଏହି ଆପ୍ ଜରିଆରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏଭଳି ଆପ୍ ଜରିଆରେ କାର୍ଯ୍ୟାଦେଶ ବଣ୍ଟା ହେବା ଏହା ଦେଶରେ ପ୍ରଥମ ବୋଲି କୁହାଯାଉଛି। ଏଥିରେ 572ଟି ଏସ୍ଏଚ୍ଜି ଓ 535ଟି ବସ୍ତି ବାସିନ୍ଦା ସଂଘ, ଏଭଳି 1107 ଗୋଷ୍ଠୀ ସାମିଲ ହୋଇଛନ୍ତି। ଏସ୍ଏଚ୍ଜିଙ୍କ ସହ ତୃତୀୟ ଲିଙ୍ଗକୁ ମଧ୍ୟ ହିତାଧିକାରୀ ଭାବରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକରୁ ଅଧିକ ଘନୀଭୂତ ହେବ ବୋଲି ପ୍ରାରମ୍ଭିକ ଆକଳନରୁ ସୂଚନା ମିଳିଛି। ଅନ୍ୟପଟେ ଏବେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଧୀରେ ଧୀରେ ପାଗ ଅନୁକୂଳ ହେଉଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଆଉ 9 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ରେ 230 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। 10ଟି ରକ୍ତ ନମୁନା ପରୀକ୍ଷା ହେବା ପରେ ସେଥିରୁ 9 ଜଣଙ୍କଠାରେ ସ୍କ୍ରବ୍ ଟାଇଫସ୍ ରୋଗ ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭୁବନେଶ୍ୱର ରେଳ ଷ୍ଟେସନଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଓଡ଼ିଶାବାସୀଙ୍କ ପାଇଁ ପୁରୀରୁ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଜନତା ଦଳ ୟୁନାଇଟେଡ୍ର ବରିଷ୍ଠ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହେବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଇଣ୍ଡିଆ ମେଣ୍ଟରୁ ନୀତିଶଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦାବି କରିଛି ଜେଡିୟୁ। ବିହାର ବିଧାନସଭାର ଉପବାଚସ୍ପତି ମହେଶ୍ୱର ହଜାରୀ ଏଭଳି କହିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ବିପକ୍ଷରେ ରବିବାର ଭାରତୀୟ ଯୁବ ବ୍ୟାଟରମାନେ ଦମ୍ଭ ଦେଖାଇଛନ୍ତି। କଙ୍ଗାରୁ ଦଳର ବୋଲରକୁ ନିରାଶ କରିଛନ୍ତି ଭାରତୀୟ ଉଦୀୟମାନ ବ୍ୟାଟର ଶୁଭମନ ଗିଲ୍ ଓ ଶ୍ରେୟସ ଆୟର। ଉଭୟ ବ୍ୟାଟର ଶତକ ହାସଲ କରିଛନ୍ତି। ଶୁଭମନ ଗିଲ୍ 92ଟି ବଲ୍ ଖେଳି 6ଟି ଚୌକା ଓ 4ଟି ଛକା ଜରିଆରେ ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ଶ୍ରେୟସ ଆୟର 86ଟି ବଲ୍ ଖେଳି 10ଟି ଚୌକା ଓ 3ଟି ଛକାରେ 100 ରନ୍ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଲେଟ୍ ଉତ୍ପାଦନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଓଡ଼ିଶାରେ 10 ନଭେମ୍ବର 2022କୁ ମାଣ୍ଡିଆ ଦିବସ ଭାବେ ଘୋଷଣା କରାଯିବା ସହିତ ଓଡ଼ିଶା ମିଲେଟ୍ ମିଶନର କାର୍ଯ୍ୟପନ୍ଥା ଅନୁଯାୟୀ ଚଳିତ ବର୍ଷ 9 ଓ 10 ନଭେମ୍ବରରେ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ସମ୍ମିଳନୀ ଆୟୋଜନକୁ ଅନୁମୋଦନ ମିଳିଛି। ମିଲେଟ୍ର ଅଧିକ ବ୍ୟବହାର, ମିଲେଟ୍ ଚାଷର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଆଗାମୀ ନଭେମ୍ବର 9 ଓ 10 ତାରିଖ 2 ଦିନ ପର୍ଯ୍ୟନ୍ତ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ଏନେଇ କୃଷି ବିଭାଗ ବୈଠକ ଯୋଗେ ସୂଚନା ଦେଇଛି। ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ପାଳନ ପରିପ୍ରେକ୍ଷୀରେ କରାଯିବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ, ସମ୍ମିଳନୀ ଉଦ୍ଦେଶ୍ୟରେ ଏହାର ପ୍ରସ୍ତୁତି ନକ୍ସା ଏବଂ ବିଭିନ୍ନ ସହଯୋଗୀ ସଂସ୍ଥାର ପ୍ରତିଯୋଗିତା ସମ୍ପର୍କରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, କେନ୍ଦୁଝର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ବିଜୁଳି ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସମସ୍ତ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଆମେ ଆଜି ଆପଣଙ୍କୁ ଏମିତି ଏକ ଯୋଜନା ବିଷୟରେ କହିବୁ, ଯାହା ଆପଣଙ୍କ ପରିବାର ପାଇଁ ଆବଶ୍ୟକ ହୋଇପାରେ। ଆମେ ଆପଣଙ୍କୁ ବାଳିକା ସମୃଦ୍ଧି ଯୋଜନା ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନା 1997 ମସିହାରେ ଶିଶୁ ଓ ମହିଳା ବିକାଶ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା।
ବିଶେଷ କରି ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଝିଅମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ କେନ୍ଦ୍ର ସରକାର କେବଳ କନ୍ୟା ସନ୍ତାନଙ୍କୁ ଆର୍ଥିକ ସହାୟତା ଦେଇଥାନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର କନ୍ୟା ଜନ୍ମ ହେଲେ 500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଏତଦ୍ ବ୍ୟତୀତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଝିଅମାନଙ୍କ ପାଠପଢ଼ା ପାଇଁ ଅନେକ ପ୍ରକାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଙ୍କୁ ବାର୍ଷିକ 300 ଟଙ୍କା, ଚତୁର୍ଥ ଶ୍ରେଣୀରେ 500 ଟଙ୍କା, ପଞ୍ଚମ ଶ୍ରେଣୀରେ 600 ଟଙ୍କା, ଷଷ୍ଠରୁ ସପ୍ତମ ଶ୍ରେଣୀରେ 700 ଟଙ୍କା, ଅଷ୍ଟମ ଶ୍ରେଣୀରେ 800 ଟଙ୍କା ଏବଂ ନବମ ଓ ଦଶମ ଶ୍ରେଣୀରେ 1000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ। ଏହି ଯୋଜନାରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ବିପିଏଲ୍ ପରିବାର ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ପିଲାର ଜନ୍ମ ପ୍ରମାଣପତ୍ର, ପିତାମାତାଙ୍କ ରାସନ କାର୍ଡ଼, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଭଳି ଦସ୍ତାବିଜର ଆବଶ୍ୟକ ପଡ଼ିବ। ଏହି ଯୋଜନାରେ ଆପଣ ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଦୁସୁ ଛାତ୍ର ସଂଘ ନିର୍ବାଚନର ଆସିଲା ରେଜଲ୍ଟ। ତିନିଟି ସିଟ୍ରେ ଏବିଭିପି ଓ ଗୋଟିଏ ସିଟ୍ରେ ଜିତିଲା ଏନ୍ଏସ୍ୟୁଆଇ। ଦିଲ୍ଲୀ ଛାତ୍ର ସଂଗଠନ ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। 4 ବର୍ଷ ପରେ ଦିଲ୍ଲୀ ଛାତ୍ର ସଂଘକୁ ଏକ ନୂଆ ପ୍ରେସିଡେଣ୍ଟ ମିଳିଛି। ଏବିଭିପି ପ୍ରାର୍ଥୀଙ୍କୁ ତିନିଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ବିଜୟ ଲାଭ କରିଛନ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 5ଟା 30ରେ ରେଜଲ୍ଟ ଘୋଷଣା କରାଯାଇଛି। ପ୍ରେସିଡେଣ୍ଟ, ସେକ୍ରେଟାରୀ ଓ ଜଏଣ୍ଟ ସେକ୍ରେଟାରୀ ପଦବୀ ଏବିଭିପି ଜିତିଥିବା ବେଳେ ଏନ୍ଏସ୍ୟୁଆଇ ଭାଇସ୍ ପ୍ରେସିଡେଣ୍ଟ ପଦବୀରେ ଜିତିଛି। ପରବର୍ତ୍ତୀ ଖବର, ନେପାଳରେ ଭଗବାନ ଗଣେଶଙ୍କ ବିସର୍ଜନ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। ଶୁକ୍ରବାର ଦିନ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା। ପରେ ନେପାଳ କର୍ତ୍ତୃପକ୍ଷ ଏଠାରେ କର୍ଫ୍ୟୁ ଲାଗୁ କରିଛନ୍ତି। ଭାରତ ସୀମାବର୍ତ୍ତୀ ମାଲାଙ୍ଗୱା ସହରରେ ଏହି କର୍ଫ୍ୟୁ ଲାଗୁ କରାଯାଇଛି। ସହରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଲାଗୁ କରାଯାଇଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ହମସଫର ଏକ୍ସପ୍ରେସରେ ଲାଗିଲା ନିଆଁ। ଗୁଜୁରାଟର ଚିପ୍ ୱାର୍ଡରେ ହମସଫର ସୁପରଫାଷ୍ଟ ଏକ୍ସପ୍ରେସ ଟ୍ରେନରେ ନିଆଁ ଲାଗିଯାଇଛି। ଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଲୋକମାନେ ଭୟଭୀତ ହୋଇ ଏଣେତେଣେ ଦୌଡ଼ିଥିଲେ। ତିରୁଚିରାପଲ୍ଲୀରୁ ଶ୍ରୀ ଗଙ୍ଗନଗର ହମସଫର ଏକ୍ସପ୍ରେସରେ ଏହି ଅଗ୍ନିକାଣ୍ଡ ଘଟିଛି। କୁହାଯାଇଛି ଯେ ପ୍ରଥମେ ଜେନେରେଟରରେ ନିଆଁ ଲାଗିଥିଲା, ପରେ କ୍ରମଶଃ ବଗିରେ ନିଆଁ ବ୍ୟାପି ଯାଇଥିଲା। ଫଳରେ ବଗିରେ ବସିଥିବା ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଟ୍ରେନ୍କୁ ଜରୁରୀକାଳୀନ ପରିସ୍ଥିତିରେ ଅଟକାଯାଇଥିଲା। ସମସ୍ତ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ଯାଇଥିଲେ। ପରବର୍ତ୍ତୀ ଖବର, ଆଗାମୀ ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଗତକାଲି ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କୁ ନେଇ ଏକ ସର୍ବଦଳୀୟ ବୈଠକ କରାଇଛନ୍ତି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା ଜାନୁଆରୀ 5 ତାରିଖରେ ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏଥିପୂର୍ବରୁ ଏକ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ରାଜନୈତିକ ଦଳମାନଙ୍କର ସହଯୋଗ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଲଗାତାର ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ସଂଖ୍ୟାକୁ ବୃଦ୍ଧି କରିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 12:30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏକା ସାଙ୍ଗରେ ନଅଟି ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରାଇବେ। ପରବର୍ତ୍ତୀ ଖବର, ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନକୁ ନିଦରୁ ଉଠାଇବାକୁ ଚେଷ୍ଟା କରୁଛି ଇସ୍ରୋ। ଚନ୍ଦ୍ରପୃଷ୍ଠରେ ଉଭୟଙ୍କ ନିଦ ଭାଙ୍ଗିଲାଣି କି ନାହିଁ ଜାଣିବାକୁ ସେମାନଙ୍କ ସହ ଯୋଗାଯୋଗ ସ୍ଥାପନ ଲାଗି ଉଦ୍ୟମ ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା ସେଠାରୁ କୌଣସି ସିଗ୍ନାଲ ମିଳିନାହିଁ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଅନେକ ଦିନ ଧରି ଆନ୍ଦୋଳନ ଚାଲି ଆସୁଥିଲା। ଫଳରେ ସ୍କୁଲରେ ପାଠପଢ଼ା କାର୍ଯ୍ୟ ପ୍ରଭାବିତ ହୋଇଥିଲା। ତେବେ ଡିସେମ୍ବର ସୁଦ୍ଧା ଦାବି ପୂରଣ କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଛି ପ୍ରାଥମିକ ଶିକ୍ଷକ ସଂଘ। ପରବର୍ତ୍ତୀ ଖବର, ଏସ୍ବିଆଇର ଏକ ଚମତ୍କାର ଯୋଜନା। ଅବସର ପରେ ଆକାଉଣ୍ଟଧାରୀମାନେ ନିଜ ପସନ୍ଦ ଅନୁଯାୟୀ ପେନ୍ସନ୍ ପ୍ରିମିୟମ୍ ବାଛିପାରିବେ। ଏହି ଯୋଜନା ଜୀବନ ବୀମା ସହିତ ଯୋଡ଼ି ହୋଇପାରିବ। ଏହା ଏକ ସୁଫଳ ପେନ୍ସନ୍ ଯୋଜନା। ଏଥିରେ ଟଙ୍କା ବିନିଯୋଗ କରି ଅବସର ପର୍ଯ୍ୟନ୍ତ ଆପଣ ଅବସରକୁ ମଜବୁତ କରିବା ପାଇଁ ଏହା କାର୍ଯ୍ୟ କରେ। ଏହି ଦୃଷ୍ଟିରୁ ନିବେଶକମାନଙ୍କ ପାଇଁ ଏକ ସର୍ବୋତ୍ତମ ଯୋଜନା। ଏହି ଯୋଜନା ଅଧୀନରେ ଆପଣ ସରଳ ପେନ୍ସନ୍ ସ୍କିମ୍ ଅଧୀନରେ 50 ଲକ୍ଷ ଟଙ୍କା ଜୀବନ ବୀମା କଭର ମଧ୍ୟ ପାଇପାରିବେ। ଏହି ଯୋଜନାରେ ଆପଣଙ୍କୁ 5 ବର୍ଷ ପାଇଁ ବୋନସ୍ ମଧ୍ୟ ପାଇବେ। ଏହା ସହିତ ଯଦି ଆବଶ୍ୟକ ହୁଏ, ଏକ ତୃତୀୟାଂଶ ଟଙ୍କା 1 ଲକ୍ଷ ଟଙ୍କା ଜମା କରି ପ୍ରତ୍ୟାହାର କରିହେବ। ଏଥିରେ ଆପଣଙ୍କୁ କର ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏହି ଯୋଜନାରେ ଆପଣ ଟିକସ ସୁବିଧା ମଧ୍ୟ ପାଇବେ ଏବଂ ଆପଣ 1.50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇବେ। ଏହି ଯୋଜନାରେ ବିନିଯୋଗ ହୋଇଥିବା ଅର୍ଥ ପ୍ରତ୍ୟାହାର କରିବା ପରେ ଯଦି ଏହି ଯୋଜନା ବନ୍ଦ ହୋଇଯାଉଛି, ତେବେ ଆପଣଙ୍କୁ ଲାଭ ପରିମାଣ ଉପରେ ଟିକସ ଦେବାକୁ ପଡ଼ିବ। ଏହା ବ୍ୟତୀତ ଆପଣ ବାର୍ଷିକ ସ୍କିମ୍ ଯୋଜନାରୁ ମଧ୍ୟ ବହୁତ ଟଙ୍କା ରୋଜଗାର କରିପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ।
ପର।